ସାମ୍ନାକୁ ଆସିଲା ଟିକିନାକୁ ଶାଶୁ ଶ୍ୱଶୁର ମିଶି ମାରିବାର ଭିଜୁଆଲ। ପ୍ରଥମେ ଶାଶୁ ଟିକିନାଙ୍କ ଉପରକୁ ହାତ ଉଠାଇଥିବା ବେଳେ ଟିକିନା ବିରୋଧ କରିଥିଲେ। ଆଉ ଏତିକିରେ ବୁଢ଼ା ଶ୍ୱଶୁର ମଧ୍ୟ ରାଗିଯାଇ ଟିକିନାକୁ ମାଡ଼ ଉପରେ ମାଡ଼ ମାରିଥିଲା। ଆଉ ଟିକିନାକୁ ମାରି ମାରି ଜୀବନରୁ ମାରି ଦେଇଥିଲେ ଶାଶୁ ଘର ଲୋକେ। ଟିକିନାକୁ ମାରିବାର ଦୃଶ୍ୟ ଏପଟେ କଏଦ ହୋଇଯାଇଥିଲା ଏକ ମୋବାଇଲ କ୍ୟାମେରାରେ, ଯାହା ଏବେ ପୁରା ଭାଇରାଲ ହେବାରେ ଲାଗିଛି। ଆଉ ପଦାରେ ପଡ଼ିଯାଇଛି ବୋହୂ ଟିକିନାକୁ ଦେଉଥିବା ସେହି ନିର୍ଯାତନାର ସମ୍ପୂର୍ଣ୍ଣ ଦୃଶ୍ୟ। ପ୍ରଥମେ ପ୍ରେମର ଛଳନା କରି ଟିକିନାଙ୍କ ପାଖକୁ ଆସିଥିଲା ସ୍ୱାମୀ ସନ୍ତୋଷ। ମିଠା ମିଠା କଥା କହି ତାଙ୍କୁ ବିବାହ ମଧ୍ୟ କରିଥିଲା। ଆଉ ଟିକିନାଙ୍କ ଚଲାବାଟରେ ଫୁଲ ବିଛେଇ ଦେବାର ପ୍ରତିଶ୍ରୁତି ଦେଇ ତାଙ୍କ ହାତ ଧରି ନେଇଯାଇଥିଲା ତାଙ୍କ ଘରକୁ। ପରିବାର ଲୋକେ ମଧ୍ୟ ଟିକିନାକୁ ବୋହୂ ରୂପରେ ପାଇ ବେଶ ଖୁସିବାସିରେ ଥିଲେ। ପ୍ରଥମେ ପ୍ରଥମେ ଶାଶୁଘର ଲୋକଙ୍କ ସହିତ ବେଶ ଖୁସିରେ ଥିଲା ଟିକିନା। କିନ୍ତୁ କିଏ ଜାଣିଥିଲା ଶାଶୁଘର ଲୋକଙ୍କ ସେଇ 2 ଦିନର ଭଲ ପାଇବା ପଛରେ ଲୁଚି ରହିଥିଲା ଯୌତୁକ ଲୋଭୀ ରାକ୍ଷସର ଚେହେରା। ଯୌତୁକରେ ପୁଳା ପୁଳା ଟଙ୍କା ପାଇବାର ଆଶାରେ ଟିକିନାକୁ ବୋହୂ ଭାବରେ ଗ୍ରହଣ କରିଥିଲେ ସେମାନେ। ହେଲେ ଟିକିନାଙ୍କ ବାପଘରର ଲୋକ ଗରିବ ଥିବାରୁ ସେମାନଙ୍କୁ ଦେଇପାରିନଥିଲେ ଦାବି ଅନୁଯାୟୀ ଯୌତୁକ ଟଙ୍କା, ଯାହାର ପରିଣାମ ଭୋଗିବାକୁ ପଡ଼ିଥିଲା ଟିକିନାକୁ। ଆଉ ଶେଷରେ ସେହି ଯୌତୁକ ଲୋଭୀ ରାକ୍ଷସଙ୍କ ହାତରେ ଚାଲିଯାଇଥିଲା ଟିକିନାଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଟିକିନାଙ୍କ ଉପରେ ବାରମ୍ବାର ଅତ୍ୟାଚାର ହୋଇ ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ତାଙ୍କ ପରିବାର ଲୋକେ ଆଣିଥିବା ବେଳେ ଏବେ ସାମ୍ନାକୁ ଆସିଛି ଏମିତି ଏକ ଭିଡ଼ିଓ, ଯେଉଁଥିରେ ପ୍ରମାଣ ହୋଇଯାଇଛି ସବୁକିଛି। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଏଇ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ ଟିକିନା ଉପରକୁ ମାଡ଼ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଏ ଭିଡ଼ିଓରେ ଟିକିନାକୁ ମାଡ଼ ମାରୁଥିବା ସେଇ ଦୁଇ ଜଣ ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଟିକିନାଙ୍କ ଶାଶୁ ଏବଂ ଶ୍ୱଶୁର। ରାସ୍ତା ଉପରେ ଟିକିନାକୁ କିପରି ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଛନ୍ତି ତାହା କହି ଦେଇଯାଇଛି ଏହି ଭିଜୁଆଲରେ। ସୂଚନା ଅନୁଯାୟୀ ଟିକିନା ନଦୀ କୂଳକୁ ଗାଧୋଇବାକୁ ଯାଇଥିବା ବେଳେ ସେଠାରେ ତାଙ୍କ ଶାଶୁ ଶ୍ୱଶୁର ପହଞ୍ଚି ତାଙ୍କୁ ଅନେକ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ଶେଷରେ ଟିକିନା ସେହି ସ୍ଥାନରୁ କାନ୍ଦି କାନ୍ଦି ନିଜ ବାପ ଘରକୁ ଚାଲି ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଟିକିନାକୁ ପୁଣି ଥରେ ନିଜ ଘରକୁ ଫେରାଇ ଆଣିଥିଲେ। ଆଉ ପରେ ତାଙ୍କୁ ଜୀବନରୁ ମାରି ତାଙ୍କ ପାଟିକୁ ସବୁଦିନ ପାଇଁ ବନ୍ଦ କରିଦେଇଥିଲେ। କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଡିମିରିଆ ଗ୍ରାମରେ ଏହି ଘଟଣା ଦେଖିବାକୁ ମିଳିଥିବା ବେଳେ ଏବେ ଟିକିନାଙ୍କ ଉପରେ ହେଉଥିବା ଅତ୍ୟାଚାରର ଏକ ଭିଡ଼ିଓ ଦେଖିବାକୁ ମିଳିଛି। ତେବେ ସନ୍ତୋଷ ନାମକ ଯୁବକ ଟିକିନାକୁ ପ୍ରଥମେ ପ୍ରେମ କରି ବିବାହ କରିବା ପରେ ଏବେ ଅନ୍ୟ ଜଣେ ଝିଅ ସହିତ ତାଙ୍କର ପୁଣି ଥରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯେଉଁ କାରଣରୁ ସେ ବାରମ୍ବାର ପରିବାର ସହିତ ମିଶି ନିର୍ଯାତନା ଦେଉଥିଲେ। ଟିକିନା ଯେତେବେଳେ ସନ୍ତୋଷଙ୍କ ଅନ୍ୟ ଝିଅକୁ ପ୍ରେମ କରିବା ପାଇଁ ମନା କରିଥିଲେ, ସେତେବେଳେ ସନ୍ତୋଷ ଟିକିନାକୁ 2 ଲକ୍ଷ ଟଙ୍କା ଦାବି କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ଆଉ ଏହି କାମରେ ସାମିଲ ଥିଲେ ଟିକିନାଙ୍କ ଶାଶୁ, ଶ୍ୱଶୁର ଏବଂ ଦିଅର। ଶେଷରେ ସମସ୍ତେ ମିଶି ଟିକିନାଙ୍କର ଜୀବନ ନେଇଯାଇଥିଲେ। ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏଭନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।